Hey guys, very good morning. Welcome to my YouTube channel. ତ ଆଜି ମୁଁ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଫର୍ଷ୍ଟ ଟାଇମ୍ ମୁଁ ମୋ ବେବି ସହିତ ଆଜି ଫ୍ଲାଇଟ୍ରେ ମୁଁ ଟ୍ରାଭେଲ୍ କରିବି। ତ ମୁଁ ଆଜି ଓଡ଼ିଶା ଯାଉଛି ଫାଇନାଲି ଆଫ୍ଟର ଲଙ୍ଗ୍, ମାନେ ଗୋଟେ ବର୍ଷ ପରେ ମେ ବି। ହଁ, ଗୋଟେ ବର୍ଷ ପରେ ମୁଁ ଆଜି ଯାଉଛି ଫର୍ଷ୍ଟ ଟାଇମ୍ ପାଇଁ ଆକୁ ଧରିକି। ତ I am very super nervous, but ଯିବାକୁ ତ ପଡ଼ିବ, କିଛି କାମ ଅଛି। ତ ଯିବା ପାଇଁ ତା ପୂର୍ବରୁ ମୋତେ ବହୁତ ସାରା କିଛି ରେଡ଼ି କରିବାର ଅଛି। ତାପରେ କେମିତି କ'ଣ ସବୁ କରିଲି ବେବି ସହିତ, କେମିତି ମୁଁ ଫ୍ଲାଇଟ୍ରେ ଗଲି, ତାକୁ ମୁଁ ଆଜି ସୁଟ୍ କରିବାକୁ ଯାଉଛି। ତ ଆପଣମାନେ ଜଲ୍ଦି ସେ ରେଡ଼ି ରୁହନ୍ତୁ, ମୋ ସହିତ ଭିଡ଼ିଓ ଦେଖନ୍ତୁ ଆଣ୍ଡ ମୋ ଜର୍ଣ୍ଣିକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆଉ ଥରେ ମୁଁ ଦେଖାହେବି ଯେତେବେଳେ ମୁଁ ଆଉ କିଛି ଭିଡ଼ିଓ କରିବି, ମୁଁ ସବୁର ଅପଡ଼େଟ୍ ଦେବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ସୋ ଏଠି ମୁଁ ବ୍ୟାଗ୍ ରେଡ଼ି କରିଥିଲି। ସୋ ବର୍ତ୍ତମାନ ଆମେ ଦୁଇ ଜଣକ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ମୋ ବେବି ବି ରେଡ଼ି। ତ ଆମେ ଏଇଠି ୱେଟ୍ କରିଥିଲୁ because ମୁଁ ଯେହେତୁ ବେବି ସହିତ ଆସିଥିଲି, ତ ମୁଁ 2 ଘଣ୍ଟା ପୂର୍ବରୁ ଆସିଛି, କାରଣ ବେବି ସହିତ ତ ଆସିଲେ ଆପଣ ଜାଣିପାରିବେ, କେତେବେଳେ ବି ଯଦି ଲେଟ୍ ହେଇଯିବ ତ ଫ୍ଲାଇଟ୍ ମିସ୍ ହେବାର ବହୁତ ଚାନ୍ସେସ୍। ତ ସେଇଥିପାଇଁ କି ମୁଁ 2 ଆୱାର୍ସ ବ୍ୟାକ୍ରୁ ଆସିଲିଣି। ତ ଏବେ ଆମେ ୱେଟ୍ କରିଛୁ। ତ ତା ଭିତରେ ବେବି ଦୁଇଥର ପଟି ବି କରିସାରିଲାଣି, ମୁଁ ତାକୁ ସାଫ୍ ବି କରିଦେଇଛି, ତାପରେ ବ୍ରେଷ୍ଟ ଫିଡ଼୍ ବି ଟିକେ କରିଦେଇଛି। ବଟ୍ ଫ୍ଲାଇଟ୍ରେ ଆଉ ଥରେ ବସିଲା ପରେ ଡକ୍ଟର କହିଥିଲେ କି ଯେତେବେଳେ ଟେକ୍ ଅଫ୍ କରିବ ଆଉ ଯେତେବେଳେ ଲ୍ୟାଣ୍ଡ କରିବ, ସେତିକି ବେଳେ ବ୍ରେଷ୍ଟ ଫିଡ୍ କରେଇଦେବ, ତାକି ତା କାନ ଉପରେ ପ୍ରେସର୍, ତା କାନ ଯେମିତି ନ କାଟିବ, ତ ପ୍ରେସର୍ ଯେମିତି ଠିକ୍ ରହିବ ତା'ର। ତ ମୁଁ ସେୟା ହିଁ କରିବି। ତ ତାକୁ ଯେତେବେଳେ ମୁଁ ବସିବି ଫ୍ଲାଇଟ୍ରେ, ଯେତେବେଳେ ଟେକ୍ ଅଫ୍ କରିବ, ସେତିକିବେଳେ ମୁଁ ବ୍ରେଷ୍ଟ ଫିଡ୍ କରେଇଦେବି ତାକୁ। ହୋପ୍ ସୋ କି ମୋର ତ ବେଳେବେଳେ କାନ ବହୁତ ମାନେ କାଟେ, ବଟ୍ ବେବିର ଯେମିତି କିଛି ନ ହଉ, ଫିଙ୍ଗର କ୍ରସ୍। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମୁଁ ଆଗକୁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଏ ଭିଡ଼ିଓଟା ମୁଁ ଭୁବନେଶ୍ୱରରେ ପହଞ୍ଚିଲା ପରେ ଅପଡ଼େଟ୍ ଦେବି କି ଏଇଟା ମୁଁ ଏମିତି ଡେଲି ପାର୍ଟ ୱାନ୍ କରିକି ରଖିଦେବି, ପୋଷ୍ଟ କରିଦେବି, ବଟ୍ ଭୁବନେଶ୍ୱର ମେ ବି ନେକ୍ସଟ ପାର୍ଟ ଟୁରେ ଆସିବ। ତ ଓକେ, ଷ୍ଟେ ଟ୍ୟୁନ୍ ଗାଇଜ୍, ମୁଁ ଆପଣଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେବି। ସୋ ବାଏ। କୁଆଡ଼େ? Hey, hello, hi. ତ ଗାଇଜ୍, ଗୋଟେ ଛୋଟ ତ ଫାଇନାଲି ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ବର୍ତ୍ତମାନ ଲଗେଜ୍ ପାଇଁ ୱେଟ୍ କରିଛି। ଆଉ ବେବି ଫ୍ଲାଇଟ୍ରେ ବିଲକୁଲ ହିଁ କାନ୍ଦିନି, ସେ ପୁରା ଶୋଇପଡ଼ିଥିଲା। ଆଉ ଯେତେବେଳେ ବି ଉଠୁଥିଲା, ତାକୁ କିଛି ମାନେ ଏମିତି ଫରକ ପଡ଼ିଲାନି ଫ୍ଲାଇଟ୍ରେ। ତ ଭଲ, ମାନେ ଯାହା ହଉ, ମୋତେ ଏତିକି ମାନେ ଶାନ୍ତି ଲାଗିଲା କି ସିଏ ହେଲା ମାନେ କିଛି କାନ୍ଦିନି କି କିଛି କରିନି। ତ ସେଇଥିପାଇଁ କି ଏବେ ଆମେ ଲଗେଜ୍ ଧରିକି ସିଧା ଘରକୁ ଯିବୁ। ତ ତାପରେ ମୁଁ ଭିଡ଼ିଓର ଅପଡ଼େଟ୍ ଦେବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ସେ stay tuned guys, bye bye, take care.